ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁ ଏହି ପ୍ଲେନ୍ ଉଡ଼େଇ ନେଇ ଯାଇଥିଲେ ଇଣ୍ଡୋନେସିଆ। ଇଣ୍ଡୋନେସିଆରୁ ଏହି ପ୍ଲେନ୍ରେ ଇଣ୍ଡୋନେସିଆର ରାଷ୍ଟ୍ରପତିକି ଆଣିଥିଲେ।
ଗାଇସ୍, ତ ଆପଣମାନେ ଡେଫିନେଟଲି ଏଇଠିକି ଆସିକି ଭିଜିଟ୍ କରନ୍ତୁ ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେବନି।
ବାବୁଙ୍କର ଏଇଟା ଫେଭରେଟ୍ ପ୍ଲେନ୍ ଥିଲା ବୋଲିକା ତ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ମୁଁ ଆଜି ଆସିଛି ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଠିକି ଆପଣମାନଙ୍କୁ ଗୋଟେ ଆଜି ବହୁତ ହିଷ୍ଟୋରିକ୍ ଜିନିଷ ଦେଖେଇବି। ଆପଣମାନେ ପ୍ରାୟତଃ ଟିଭିରେ, ନ୍ୟୁଜ୍ରେ ଦେଖିସାରିଥିବେ ଅଲରେଡ଼ି। ଆପଣମାନେ ଠିକ୍ ଶୁଣିଲେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଓଡ଼ିଶାର ଗୌରବ, ଓଡ଼ିଶାର ସ୍ୱାଭିମାନ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଇକନିକ୍ ଏରୋପ୍ଲେନ୍, ଯାହାର ନାମ ହେଉଛି ଡାକୋଟା, ଯେଉଁଟାକି କାଲି ବିଜୁ ପଟ୍ଟନାୟକ ଜୟନ୍ତୀ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେଟ୍ ହେଇଯାଇଛି। ଏବେ ସେଟା ପବ୍ଲିକଙ୍କ ପାଇଁ ବି ଆକ୍ସେସିବଲ୍ ହେଇଯାଇଛି, ଆପଣମାନେ ଆସିକି ତାକୁ ଦେଖିପାରିବେ। ଆଜି ମୁଁ ଆସିଛି ଭୁବନେଶ୍ୱର ଏୟାରପୋର୍ଟରେ, ମୁଁ ଆପଣମାନଙ୍କୁ ଦେଖେଇବି ଡାକୋଟା ଏୟାରପ୍ଲେନ୍। ଆପଣମାନଙ୍କୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଡାକୋଟା ବିଷୟରେ। ଆପଣମାନେ ପ୍ରାୟତଃ ସବୁ ଜାଣିଥିବେ ଡାକୋଟା ବିଷୟରେ। ଇଏ ବିଜୁ ବାବୁଙ୍କର ସବୁଠାରୁ ପସନ୍ଦ ଏୟାରପ୍ଲେନ୍ ଥିଲା। ଏଇ ଏୟାରପ୍ଲେନ୍ ମାଧ୍ୟମରେ ଯେତେବେଳେ 1947 ମସିହାରେ ଇଣ୍ଡୋନେସିଆ ଡଚ୍ମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ପାଇଁ ଫାଇଟ୍ କରୁଥିଲେ, ସେଇ ସମୟରେ ଆମର ଯେଉଁ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁଙ୍କ ଆଦେଶ କ୍ରମେ ଆମ ବିଜୁ ବାବୁ ଯାଇଥିଲେ ଇଣ୍ଡୋନେସିଆଙ୍କର ରାଷ୍ଟ୍ରପତିକି ସେଇ ପ୍ଲେନ୍ରେ ସେମାନେ ନେଇକି ଆସିଥିଲେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଯିବା। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଆଜି ଦେଖିବା ପାଇଁ, ଆପଣମାନଙ୍କୁ ବି ତା ସହିତ ଦେଖେଇବି। ଚାଲନ୍ତୁ, ଡାକୋଟା ପାଖରୁ ଦେଖିବା, ଚାଲନ୍ତୁ। ତ ସାଙ୍ଗମାନେ, ଆସିକି ମୁଁ ପହଞ୍ଚି ଯାଇଛି ଏୟାରପୋର୍ଟ ପାଖରେ, ଟର୍ମିନାଲ 1ରେ। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଡାକୋଟା ପ୍ଲେନ୍ ଛିଡ଼ା ହେଇଛି, ଡାକୋଟା ପ୍ଲେନ୍। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ପାଖରୁ ଦେଖେଇବି, ବହୁତ ପାଖରୁ ଦେଖେଇବି ଡାକୋଟା ଏୟାରପ୍ଲେନ୍ ବିଷୟରେ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ମୋ ସହିତ ଆଉ ଦୁଇ ଜଣ ବି ଆସିଛନ୍ତି, ସେମାନଙ୍କୁ ୱେଟ୍ କରୁଛି। ସେମାନେ ଆସିଲେ ଆମେ ସାଙ୍ଗ ହେଇକି ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପାଖରୁ। ପଛରେ ଆପଣ ଦେଖିପାରୁଥିବେ, କେତେ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଓଡ଼ିଶାବାସୀଙ୍କ ସ୍ୱପ୍ନ ଯେଉଁଟା ଥିଲା କି ଦେଖିବେ ଡାକୋଟାକୁ ବହୁତ ପାଖରୁ, ଆଜି ଆମକୁ ସେଇ ଅପରଚ୍ୟୁନିଟି ମିଳିଛି। ତ ଆମେ ତାକୁ ଆଜି ନିଶ୍ଚୟ ଉପଭୋଗ କରିବା। ତା ସହିତ ମୁଁ ଆପଣମାନଙ୍କୁ ସବୁ ବି ସେୟାର କରିବି ତା ସହିତ। ଚାଲନ୍ତୁ, ଭିତରକୁ ଯିବା, ଭିତରେ ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ। ବହୁତ ସାରା ଲୋକ ଆସୁଛନ୍ତି। କାଲି ଯେହେତୁ ଏଟା ଇନାଗୁରେଟ୍ ହେଲା, ବହୁତ ସାରା ଲୋକ ଆସୁଛନ୍ତି ସବୁ ଦେଖିବା ପାଇଁ। ଚାଲନ୍ତୁ ଯିବା, ପାଖରୁ ଦେଖିବା। ତ ସାଙ୍ଗମାନେ, ଫାଇନାଲି ଆପଣ ଦେଖିପାରୁଥିବେ, ମୋ ପଛରେ ଆମର ଓଡ଼ିଶାର ଗୌରବ, ସ୍ୱାଭିମାନ, ପ୍ରବାଦ ପୁରୁଷ ଆମର ବିଜୁ ବାବୁଙ୍କର ଫେଭରାଇଟ୍ ଏରୋପ୍ଲେନ୍ ଛିଡ଼ା ହେଇଛି, ଯେଉଁଠି ମୁଁ ଆଜି ତା ପାଖରେ। ଆମର ଏତିକି ସୌଭାଗ୍ୟ ଯେ ଆମେ ଆସିକି ଆଜି ସେ ପ୍ଲେନ୍ ପାଖରେ ଛିଡ଼ା ହେଇପାରିଛେ। ଆପଣମାନଙ୍କୁ ଦେଖେଇକି ଚାଲନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ଆଜି ଦେଖିବା ପାଇଁ। ଆପଣମାନଙ୍କୁ ପାଖରୁ ଦେଖେଇବି, ଚାଲନ୍ତୁ।
ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏ ଡାକୋଟା ବିଷୟରେ କହିବି। ଡାକୋଟା କ'ଣ ପାଇଁ ଏତେ ଫେମସ୍, ଡାକୋଟା କ'ଣ ପାଇଁ ବିଜୁବାବୁଙ୍କର ଅତି ପ୍ରିୟ ଏରୋପ୍ଲେନ୍ ନଥିଲା। ଏଇଟା ତ ଗୋଟେ ଏରୋପ୍ଲେନ୍ ନୁହେଁ, ଏଇଟା ହେଉଛି ଗୋଟେ ଓଡ଼ିଶାର ହେଉଛି ପ୍ରତୀକ, ଓଡ଼ିଶାର ସ୍ୱାଭିମାନର ପରିଚୟ। ଯେତେବେଳେ 1947 ମସିହାରେ ଇଣ୍ଡୋନେସିଆ ଆଉ ଡଚ୍ମାନଙ୍କ ଭିତରେ ଲଢ଼େଇ ଚାଲିଥିଲା ସ୍ୱାଧୀନତା ପାଇଁ, ଇଣ୍ଡୋନେସିଆ ଯେତେବେଳେ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲା ଡଚ୍ମାନଙ୍କ ସହିତ, ସେତେବେଳେ ଆମର ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁ ଏଇ ପ୍ଲେନ୍ ଉଡ଼େଇ ନେଇ ଯାଇଥିଲେ ଇଣ୍ଡୋନେସିଆ। ଇଣ୍ଡୋନେସିଆରୁ ଏଇ ପ୍ଲେନ୍ରେ ଇଣ୍ଡୋନେସିଆର ରାଷ୍ଟ୍ରପତିକି ଆଣିଥିଲେ। ତ ସେଥିପାଇଁ ବିଜୁବାବୁଙ୍କୁ ପ୍ରବାଦ ପୁରୁଷ ଭାବେ ସମସ୍ତେ ଜାଣନ୍ତି, ତାଙ୍କୁ ଏଇ ଆଖ୍ୟା ମିଳିଛି। ତ ସେଇ ଡାକୋଟାକୁ ଆଜି ଆମର ଓଡ଼ିଶାରେ ଭୁବନେଶ୍ୱର ଏୟାରପୋର୍ଟ ଆଗରେ ତାକୁ ରଖାଯାଇଛି। ଏଇଟା କାଲିଠୁ ଆକ୍ସେସିବୁଲ୍ ହେଇଯାଇଛି। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଡାକୋଟା ଇନାଗୁରେଟ୍ ହେଇପାରିଛି। ଆପଣମାନେ ଆସିକି ଥରେ ଦେଖନ୍ତୁ ଡାକୋଟାକୁ ଅତି ପାଖରୁ। ସମସ୍ତେ ତ ଟିଭିରେ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ, କିନ୍ତୁ ପାଖରେ ଦେଖିବାର ମଜା ଅଲଗା। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଡାକୋଟା ବିଷୟରେ ଜାଣନ୍ତୁ, ଆଉ ସମସ୍ତଙ୍କୁ ଜଣାନ୍ତୁ।
ଏନ୍ଜୟ କରନ୍ତୁ
ତ ସାଙ୍ଗମାନେ, ଆସନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ବହୁତ ଖୁସି ଲାଗୁଛି ଡାକୋଟା ପ୍ଲେନ୍ ଦେଖିକି ପାଖରୁ, ବହୁତ ପୁରାପୁରି ଏକ୍ସାଇଟେଡ଼ ମୁଁ। ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆପଣମାନେ ଦେଖିପାରୁଥିବେ ପଛରେ ଡାକୋଟା ଛିଡ଼ା ହେଇଛି। ଆଜି ବହୁତ ଖୁସି ଲାଗୁଛି ନିଜକୁ, ଯାହା ହଉ ଆମ ଓଡ଼ିଶା ମାଟିରେ ଆମ ଓଡ଼ିଶାର ଗୌରବ। ଏଇଟା ହେଉଛି ସାହସର ପ୍ରତୀକ କୁହନ୍ତି ସମସ୍ତେ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ କିଛି ଲୋକଙ୍କୁ ପଚାରିବା, ତାଙ୍କ ରିଆକ୍ସନ୍ ଦେଖିବା କେମିତି କ'ଣ କହୁଛନ୍ତି ଡାକୋଟା ବିଷୟରେ। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ମଉସା, କେମିତି ଲାଗୁଛି ଆଜି ଦେଖିଲେ ଆଖି ଆଗରେ? ଭଲ ଲାଗୁଛି। ଆଗରୁ କେବେ ଦେଖିନଥିଲେ, ଯାହା ଟିଭି ନ୍ୟୁଜ୍ରେ ଦେଖୁଥିଲେ।
ଆଗରୁ ଭିତରକୁ କେବେ ଆସିନୁ, ଦେଖିନି।
ଯାହା ଗୋଟେ ଏଇଟା ଆମ ଓଡ଼ିଶାର ଗୌରବ।
ଗୌରବ ରହିଲା।
ଗୌରବ। ସମସ୍ତେ ଆସିକି ବିଜୁ, ଆଚ୍ଛା।
ନାଇଙ୍କର। ଏଇଟା ତାଙ୍କର ଇଏର ଏଇଟା ରହିଲା।
ଏଇଟା ବିଜୁ ବାବୁ ଏଇ ପ୍ଲେନ୍ରେ ଯାଇକି ଇଣ୍ଡୋନେସିଆରୁ ରାଷ୍ଟ୍ରପତିକି ନେଇକି ଆସିଥିଲେ। ତ ବହୁତ ଖୁସି ଲାଗିଲା ପାଖରୁ ଦେଖି। ଆଚ୍ଛା, ମଉସାଙ୍କର ଯେମିତି ଆପଣମାନେ ରିଆକ୍ସନ୍ ଦେଖିଲେ, ବହୁତ ଖୁସି ଲାଗିଲା ତାଙ୍କୁ, ଆପଣମାନେ ଦେଖିପାରୁଥିବେ।
ଶୁଭଲକ୍ଷ୍ମୀ ପ୍ରଧାନ।
ଆପଣଙ୍କ ଘର ଭୁବନେଶ୍ୱର?
ହଁ।
ଆଚ୍ଛା, ଆପଣ ଏ ଡାକୋଟା ବିଷୟରେ ଜାଣିଛନ୍ତି ଆଗରୁ? କ'ଣ କହିବେ ଡାକୋଟା?
ବିଜୁ ବାବୁଙ୍କର ଏଇଟା ଫେଭରେଟ୍ ପ୍ଲେନ୍ ଥିଲା ବୋଲିକା, ତ ସେ ଏଥିରେ ଯାଇକି ବଞ୍ଚେଇକି ମାନେ ଏସ୍କେପ୍।
ଏ ଯିଏ ଇଣ୍ଡୋନେସିଆକୁ ନେଇଥିଲେ, ଇଣ୍ଡୋନେସିଆର ତାଙ୍କ ରାଷ୍ଟ୍ରପତିକି ଏଇ ପ୍ଲେନ୍ରେ ସେ ବଞ୍ଚେଇକି ଆଣିଥିଲେ। ତ କେମିତି ଲାଗୁଛି? ଆପଣ ତ ଟିଭିର ଭିଡ଼ିଓରେ ଦେଖୁଥିବେ, ଆଜି ପାଖରୁ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ?
ମୁଁ ପେପରରେ ଦେଖିଥିଲି ଯେ ଏଇଟା ମାନେ କୋଲକାତାରୁ ଆଣିକି ଏଠି ଆସିକି ରଖିଛନ୍ତି ବୋଲିକା, ତ ସେଥିପାଇଁ ଦେଖିବାକୁ ଆସିଛୁ ଆଉ ଫାର୍ଷ୍ଟ ଟାଇମ୍।
ଏଇଟା ହେଉଛି କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେଟ୍ ହେଲା, ପବ୍ଲିକ ଆକ୍ସେସିବୁଲ୍ ହେଲା। ଆପଣମାନେ ବି ଆସିକି ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ କୁହନ୍ତୁ, ଆସିକି ଦେଖିବେ। ବହୁତ ବହୁତ ଧନ୍ୟବାଦ, thank you so much.
ଠିକ୍ ଅଛି ଗାଇସ୍, ତ ଆପଣମାନେ ଡେଫିନେଟଲି ଏଇଠିକି ଆସିକି ଭିଜିଟ୍ କରନ୍ତୁ ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କୁ ରିଗ୍ରେଟ୍ ଫିଲ୍ ହେବନି।
ବହୁତ ବହୁତ ଧନ୍ୟବାଦ ସେ ଭଉଣୀକି, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ବସିବା ପାଇଁ ବି ଏଠି ବ୍ୟବସ୍ଥା କରାହେଇଛି। ଆପଣମାନେ ଆସିକି ବସିକି ଆର ଭ୍ୟୁର ମଜା ନେଇପାରିବେ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି ଡାକୋଟା ଅତି ପାଖରୁ, ଆପଣମାନେ ତ ଟିଭିର ଭିଡ଼ିଓରେ ଦେଖୁଥିବେ, କିନ୍ତୁ ପାଖରେ ଥରେ ଆସିକି ଦେଖନ୍ତୁ, ତାର ଯେଉଁ ମଜା ଅଲଗା ପ୍ରକାର ମଜା ଗୋଟେ। ଆପଣ ଆସିକି ଯେତେବେଳେ ପାଖରୁ ଦେଖିବେ, ଗୋଟେ ମନ ଭିତରେ ଆପଣଙ୍କର ମାନେ କ'ଣ ଯେ ହେବ ଆପଣ ନିଜେ ଫିଲ୍ କରିପାରିବେ ଯେତେବେଳେ ପାଖରୁ ଆସିବେ। ମୁଁ ବି ଯେତେବେଳେ ପାଖରୁ ଯାଇକି ଦେଖିଲି, ବହୁତ ବଢ଼ିଆ ଲାଗିଲା। ତ ମୋ ସହିତ ଆଉ ଦୁଇ ଜଣ ଆସିଥିଲେ ଆଜି ଦେଖିବା ପାଇଁ। ଚାଲନ୍ତୁ ତାଙ୍କୁ ପଚାରିବା କେମିତି ଲାଗିଲା। ସେମାନେ ତ ପାଖରୁ ଦେଖିକି ଟଚ୍ କଲେ ଯେତେବେଳେ କେମିତି ଲାଗିଲା। ଯାକୁ ପଚାରିବା କେମିତି ଲାଗିଲା ଡାକୋଟା ଏତେ ପାଖରୁ ଦେଖିଲୁ?
ଆଜିର ଫିଲିଂଟା ଅଲଗା, ଭିଡ଼ିଓ ତମେ ଟିଭିରେ ଦେଖିବାର ଫିଲିଂଟା ଅଲଗା ଆଉ ରିଏଲରେ ଦେଖିବାର ଫିଲିଂଟା ଅଲଗା। ଆଉ ରିଏଲରେ ଦେଖିଲେ ଟିକେ ମଜା ଅଲଗା। ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ ଥରେ ଭିଜିଟ୍ କରିକି ଆଉ ଏନ୍ଜୟ କରନ୍ତୁ।
ଆମକୁ ବି ଦେଖିଲୁ ଭିଡ଼ିଓ ମାଧ୍ୟମରେ। ଆପଣମାନେ ବି ଯଦି ଏ ପାଖାପାଖି ରହୁଛନ୍ତି, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଥରେ ଆସିକି ଡାକୋଟାକୁ ଅତି ପାଖରୁ ଦେଖନ୍ତୁ, ଓଡ଼ିଶାର ଗୌରବ।
ତ ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ଡାକୋଟାକୁ ବହୁତ ପାଖରୁ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ମୋ ସହିତ ବି ଆଉ ଦୁଇ ଜଣ ଆସିଥିଲେ, ସେମାନେ ବି ଦେଖିଲେ, ବହୁତ ଖୁସି ଲାଗିଲା। ତ ଆପଣମାନେ ଯଦି ଏ ପାଖରେ ରହୁଛନ୍ତି, ଆପଣମାନେ ଆସି ଥରେ ୟାକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯେ ଚ୍ୟାନେଲରେ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। One minute, one minute. I'm gonna ask you few things about Dakota. How are you feeling? Are you Odia? Okay. ତ ଡାକୋଟା ଦେଖିଲେ କେମିତି ଫିଲ୍ ହେଲା କୁହନ୍ତୁ vlog ରେ।
ବହୁତ ଭଲ।
ବହୁତ ଭଲ ହେଲା।